ତେଲ କମ୍ପାନୀକୁ ବିରୋଧ, ବନ୍ଦ ହେଲା 70,000 ପେଟ୍ରୋଲ ପମ୍ପ। 24 ରାଜ୍ୟରେ ତେଲ ନ କିଣିବାକୁ ନିଷ୍ପତ୍ତି। ଦରରେ ବୃଦ୍ଧି ସତ୍ତ୍ୱେ କମିଶନରେ କରାଯାଉନି ସଂଶୋଧନ, ଆସିଲା ଏଭଳି ଅଭିଯୋଗ। ଦେଶରେ 24ଟି ରାଜ୍ୟରେ ପ୍ରାୟ 70,000 ପେଟ୍ରୋଲ ପମ୍ପ ମଙ୍ଗଳବାର ତୈଳ କମ୍ପାନୀଠାରୁ ତୈଳ ନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଦରରେ ବୃଦ୍ଧି ସତ୍ତ୍ୱେ ସେମାନଙ୍କ କମିଶନରେ ସଂଶୋଧନ କରାଯାଉନଥିବାରୁ ସେମାନେ ଏପରି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟମାନଙ୍କର ପେଟ୍ରୋଲ ଡିଲର ସଂଗଠନମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ହେଲେ ଏହି ବିରୋଧ ଯୋଗୁଁ ଖୁଚୁରା ବିକ୍ରି ଓ ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦିଲ୍ଲୀ ପେଟ୍ରୋଲ ଡିଲର ଆସୋସିଏସନ ଅଧ୍ୟକ୍ଷ କହିଛନ୍ତି। ଏହାର ପ୍ରଭାବ କେବଳ କମ୍ପାନୀମାନଙ୍କଠାରୁ ପେଟ୍ରୋଲ କ୍ରୟ କରାଯିବା ଯାଏଁ ସୀମିତ ରହିବ। ତେବେ ଏହି ବିରୋଧ ଯୋଗୁଁ ତାମିଲନାଡୁ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ବିହାର, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ସିକିମ୍ ବ୍ୟତୀତ ୟୁପି, ମଧ୍ୟପ୍ରଦେଶରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଛି। ଏହି ଆନ୍ଦୋଳନରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାମିଲ ହୋଇନାହାନ୍ତି। ତେଣୁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି। ଏହାସହ ଦିଲ୍ଲୀରେ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ, କାରଣ ଡିଲରମାନଙ୍କ ପାଖରେ 2 ଦିନ ପାଇଁ ଯଥେଷ୍ଟ ତେଲ ମହଜୁଦ ରହିଥିବା ଦିଲ୍ଲୀ ପେଟ୍ରୋଲ ଡିଲର ସଂଘର ସମ୍ପାଦକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।